ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ସେଥିପାଇଁ ସକାଳୁ ବହୁତ ସାରା କାମ ଲାଗିଛି। କିନ୍ତୁ ଆମର ମାଣବସା ଯେହେତୁ ନାହିଁ ଶାଶୁଘରେ, ଆଉ ସେମିତି ବିଶେଷ କିଛି କାମ ଆଜି ନାହିଁ। ଜଷ୍ଟ ସେମିତି ସକାଳୁ ମୁଁ ଉଠେ, ଗାଧେଇକି ମୋର ମୁଁ ଯାହା ଯେମିତି ପୂଜା କରିବା କଥା ପୂଜା ପାଠ ସାରି ମୋର ସବୁ କାମ ସାରି ଦେଇଛି। ସେପଟେ ପିଲାଙ୍କର ଟ୍ୟୁସନ୍ ସରିଯାଇଛି। ତାପରେ ଏବେ ମୁଁ ଆସିଛି କିଚେନ୍କୁ, ସକାଳେ ଟିକେ କ'ଣ ବନେଇବି। ଆଉ ଦେଖୁଥିବେ ପଛପଟେ କେତେ ସାରା ବାସନ ପଡ଼ିଛି, କାଲି ସବୁ ମଜାମଜି ସଫା ହେଇକି। ରୋଷେଇ କରିକି ହଜବେଣ୍ଡକୁ ଟିଫିନ୍ ଦେଇଦେବି ଆଜି। ଆଉ ବ୍ରେକଫାଷ୍ଟ କିଛି ବନିନି, ବାସ୍ ସକାଳେ ଅଟା ଚକୁଳି ଆଉ ଆଳୁ ଭଜା ବନିଥିଲା, ଝିଅ ଟିଫିନ୍ ନେଇକି ଯାଇଛି। ତ ଏମିତି କଥା। ଆଉ ଚାଲନ୍ତୁ, ଆଜି ଦିନ ସାରାର କାମ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଆପଣଙ୍କୁ କହିବି ଆମ ଘରେ କାହିଁକି ମାଣବସା ଗୁରୁବାର ହୁଏନି। ତ କଣ୍ଟିନ୍ୟୁ ରୁହନ୍ତୁ।
ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଟିକେ ରୋଷେଇ ଆଜି ସାରିବା ପାଇଁ ଭାବିଲି, ହଜବେଣ୍ଡଙ୍କୁ ଟିଫିନ୍ ଦେଇଦେବି। ତେଣୁ ଡାଲମା ବସାଇବା ପାଇଁ ଫଟାଫଟ ସବୁ ପରିବା ପତ୍ର ଯାହା ଯେମିତି କଟାକଟି କରିକି ଆଉ ସବୁ ପ୍ରେସର୍ କୁକର୍ରେ ତ ବସେଇକି ସିଟି ମାରିବା କଥା, ଆଉ ପଛରେ ମୁଁ ତାକୁ ଛୁଙ୍କ ମାରିଦେବି। ଆଜି ଯେହେତୁ ଗୁରୁବାର, ପିଆଜ ରସୁଣ ତ ୟୁଜ୍ ହେବନି, ଖାଲି ଅଦା। ତ ସେଥିପାଇଁ ସବୁ ପରିବାପତ୍ର କାଟିକି ସବୁ ଡାଲମା ବସାଉଛି। ୟା ଭିତରେ ହଜବେଣ୍ଡ ବି ପଳେଇ ଆସିଲେ ଟିକେ ମୋତେ ହେଲ୍ପ କରିବା ପାଇଁ। ବାସନ ଦେଖନ୍ତୁ କେତେ ସାରା ପଡ଼ିଛି, ସେଗୁଡ଼ାକ ମୁଁ ଆଉ ସଜାଡ଼ିବା ପାଇଁ ବି ମୋତେ ସମୟ ହେଲାନି। ଆଉ ମୁଁ ଆପଣଙ୍କୁ କେମିତି ମାନେ କହିବି ପାରିବିନି, ଏତେ ସମୟ ସର୍ଟେଜ୍ ହେଉଛି, କେମିତି ଦିନ ରାତି 24 ଘଣ୍ଟା ବିତି ଯାଉଛି ମୁଁ ବି ଜାଣିପାରୁନି। ଆଉ ସମୟର ବହୁତ ଅଭାବ। ଆଉ ଦେଖନ୍ତୁ ଏପଟେ ଫଟାଫଟ ଫଟାଫଟ ସବୁ କାମ ସରୁଛି, କାହିଁକିନା ହଜବେଣ୍ଡ ଅଫିସ୍ ପଳେଇଲା ପରେ ପୁଅକୁ ରଖିକି ମୁଁ ଆଉ କିଛି କାମ କରିପାରିବିନି। ତାପରେ ମୋର ବି ପର୍ସନାଲ୍ ବହୁତ କାମ ରହିଯାଉଛି। ତ ସେଥିପାଇଁ ଦେଖନ୍ତୁ ରୋଷେଇ ପତ୍ର ସାରିବା ପାଇଁ ଚେଷ୍ଟା କରୁଛି। ଆଉ ଏପଟେ ଦେଖନ୍ତୁ, ରୋଷେଇ କରିବା ଭିତରେ ବୋଧେ ସେ ଟ୍ୟୁସନ୍ ପିଲା କାହାର ତାଙ୍କର ପ୍ୟାରେଣ୍ଟସ୍ ବୋଧେ ପଳେଇ ଆସିଲେ, ତାକୁ ନେବା ପାଇଁ ମୁଁ ଯାଇଛି। ଆଉ ଏମିତି ସବୁ ଭାଗ ଦୌଡ଼ରେ କାମ ଚାଲିଛି, ଆଉ ଇଆଡ଼େ ସିଆଡ଼େ ହେଇକିରି ସବୁ କାମ କରିବା କଥା, ଆଉ କ'ଣ କରାଯିବ। ତ ଦେଖନ୍ତୁ କେମିତି ମୁଁ ରୋଷେଇ ଛାଡ଼ି ଦେଇକି ଅଧାରେ ମୁଁ ଯାଇଛି, ଦେଖନ୍ତୁ। ତ ଏମିତି କ'ଣ ମୁଁ ଏକୁଟିଆ ନୁହଁ, ଆହୁରି ବହୁତ ଜଣ ଥିବେ ଯେଉଁମାନଙ୍କ ସହିତ ଏମିତି ହେଉଥିବ। ମାନେ ଅନ୍ୟମନସ୍କରେ ଦେଖନ୍ତୁ ଗ୍ୟାସ୍ ଅନ୍ କରିଦେଇକି ମୁଁ ପ୍ରେସର୍ କୁକର୍ ବସେଇ ଦେଇକି ଯାଇଛି, ଆସିଲି ଏବେ।
ଜଲ୍ଦି ଜଲ୍ଦି ଗାଧେଇ ଆସ। ମୁଁ ତମେ ଗାଧେଇକି ଆସ, ଦେଖିବା କ'ଣ ହେଉଛି। କାମ ସରିଯାଉ।
ମୁଁ ଟିକେ ପାଣି ଢାଳି ଆଣିକି ପୁଣି ଏଇଠି ରଖିଦେଇଛି।
ତ ଆପଣମାନେ ଡାଲମା ବସାଇଲେ କ'ଣ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସାଧାରେ ଡାଲମା ଯେତେବେଳେ କରେ ସେଥିରେ ଅଦାଟାକୁ ଟିକେ କୋରିକି ପକାଇଦିଏ। ପଛରେ ଅଦା ଫୁଟେଇବାକୁ ପଡ଼େନି ଆଉ ଏହାର ବାସ୍ନା ବହୁତ ଭଲ ଲାଗେ। ଆଉ ପାଟିରେ ଯେହେତୁ ଅଦାଟା ବାଜେନି, ତ ପିଲାଙ୍କୁ ବି ଖାଇବାକୁ ସୁବିଧା ହୁଏ। ଆଉ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଡାଲମାଟା ବସାଉଛି। ଆଉ ସେପଟେ ଡାଲମା ବସେଇ ଦେଇକି ଆଉ ଗୋଟେ ପଟେ ବର୍ତ୍ତମାନ ଆମ୍ବ କାଟିକି ରଖିଛି ଆମ୍ବ ଖଟା ବସେଇବା ପାଇଁ। ତ ଆମ୍ବ ଖଟାଟା ଏପଟେ ବସେଇଦେଲି। ଏମିତି ଜଲ୍ଦି ଜଲ୍ଦିରେ ପ୍ରାୟ ରୋଷେଇ ସବୁ ସରିଯାଇଥିଲା ଲଗଭଗ, ତଥାପି ବି କ୍ଲିଅରଲି ମାନେ କମ୍ପ୍ଲିଟଲି ଯେହେତୁ ସରିନଥିଲା, ହଜବେଣ୍ଡକୁ କହିଲି, ହଉ ତୁମେ ତ ଆସିବ, ଖାଇକି ଯିବ। ଆଉ ଦେଖନ୍ତୁ, ଏତେ ଜଲ୍ଦିରେ କରିକି ବି ମୁଁ ସାରିପାରିଲିନି ରୋଷେଇ। ଆଉ ଏଇଟା ମୋର ସବୁଦିନର ହାଲତ, ଏଇଭଳିଆ ହିଁ ହୁଏ। କେବେ କେବେ ତ ରୋଷେଇ କରିପାରେନି, ବିଲକୁଲ ମୁଁ କରିପାରେନି। ହଜବେଣ୍ଡ ଅଫିସ୍ ପଳାନ୍ତି, ପୁଅକୁ ଧରିକି ମୁଁ ରୋଷେଇ କରିପାରେନି। ଦିନରେ ଯାହା ଯେମିତି ବାହାରୁ କିଣିକି ଖାଉ। ଏମିତି ବହୁତ ଥର ହଇରାଣ ହେଇଛୁ। ତ କ'ଣ କରିବା, ତ ହେବ, ମୁଁ ଜାଣିଛି ଛୋଟ ଛୁଆ, ତାକୁ ତ ଆଉ କିଛି ଭୁଲ ଦେଇ ହେବନି। ଯେପର୍ଯ୍ୟନ୍ତ ସିଏ ଟିକେ ବଡ଼ ନ ହେଇଛି, ତା'ର ବୁଦ୍ଧି ନ ହେଇଛି, ଏଇଭଳି ଭାବରେ ଟିକେ ହଇରାଣ ହେବାକୁ ପଡ଼ିବ। ଆଉ ଚାଲ ଠିକ୍ ଅଛି, କ'ଣ କରିବା, ସିଚୁଏସନ୍କୁ ନେଇକି ତ ପୁଣି ଚଳିବା ନା ନାହିଁ।
ଗୁଡ଼ା ଉଠେଇବାକୁ ପଡ଼ିବ। 9:30 ହେଇଗଲାଣି। ତମ ଡ୍ରେସ୍ ପିନ୍ଧୁନ, ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ତ ଏଠି ଦେଖନ୍ତୁ, ଏଇ ଯେଉଁ ପତ୍ରଟା ମୋ ହାତରେ ଧରିଛି ହେଉଛି ଅନ୍ନପୂର୍ଣ୍ଣା ପତ୍ର, ପ୍ରାୟ ସମସ୍ତେ ଜାଣିଥିବେ। ଆଉ ଅରୁଆ ଭାତରେ ପର୍ଟିକୁଲାରଲି ପତ୍ରଟା ପକେଇଲେ ତା ବାସ୍ନାଟା ବହୁତ ସୁନ୍ଦର, ମାନେ ଶାନ୍ତି ଲାଗେ ଏତେ। ମୋତେ ତ ସ୍ପେସିଆଲି ପର୍ସନାଲି ମୋତେ ବହୁତ ହି ଭଲ ଲାଗେ ସେ ପତ୍ର। ଆଉ ସେଇଟା ଦେହ ପାଇଁ ବି ଭଲ, ଡାଇଜେସନ୍ ଭଲ ହୁଏ, ତା'ର ବହୁତ ଭଲ ଔଷଧୀୟ ଗୁଣ ରହିଛି। ଆଉ ଦେଖନ୍ତୁ, ଏପଟେ ହଜବେଣ୍ଡ ଆସିକି ବାସନ ଗୁଡ଼ାକ ରଖୁଛନ୍ତି ସଜାଡ଼ିକି। ଆଉ ଯାହା ହଉ, ମୋତେ ଟିକେ ହେଲ୍ପ ହେଇଗଲା। ଆଉ କ'ଣ କରିବା, ତ ମିଳିମିଶିକି କାମ କରିବା କଥା। ଆଉ ଏପଟେ ଦେଖନ୍ତୁ, ମୁଁ କଦଳୀ କାଟିକି ରଖିଛି, କଦଳୀ ଭଜା କରିବି। ଆଉ ଆଳୁ ଟିକେ ସିଝେଇଥିଲି, ତାକୁ ଭର୍ତ୍ତା କରିବି। ଆଉ ଏମିତି ତରତର ତରତର ହେଇକି ସବୁ ରୋଷେଇ ଫୋଷେଇ ସାରି କମ୍ପ୍ଲିଟ୍ କରିପାରିଲିନି। ତ ଏଇଠି କଦଳୀ କାଟୁଛି ମୁଁ କଦଳୀ ଭଜା କରିବା ପାଇଁ। ତ ଏଇଠି ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ସତ କହିବେ, ଏମିତି ଏକୁଟିଆ ସବୁବେଳେ ହଇରାଣ ହେଇ ହେଇ କେବେ କେବେ ଆପଣଙ୍କ ମନ ଚାହେଁ ନା କି ମାନେ ପାଖରେ କିଏ ଜଣେ ଥାଆନ୍ତା କି ଟିକେ ସାହାଯ୍ୟ କରିଦିଅନ୍ତା? ତ ମୁଁ ଜାଣିନି କାହାକୁ କ'ଣ ଲାଗେ, କିନ୍ତୁ ମୁଁ ତ ସବୁବେଳେ ଚାହେଁ ମୋ ପାଖରେ କିଏ ଜଣେ ରୁହନ୍ତା କି ଆଉ କେତେବେଳେ ମାନେ ମୋତେ ଟିକେ କାମରେ କିଏ ସାହାଯ୍ୟ କରନ୍ତା। ଆଉ ସତ କଥା, ମାନେ ଏତେ ଏକୁଟିଆ କାମ କରି କରି ମଣିଷ ଥକିଗଲାଣି, ଆଉ ଇଚ୍ଛା ହେଉନି ଏତେ ପ୍ରେସର୍ ନେବା ପାଇଁ, କାମ କରିବା ପାଇଁ। ମାନେ କ'ଣ କୁହନ୍ତି ନା, ବ୍ରେନ୍ ଆଉ ହାର୍ଟ ଦୁଇଟା ଯାକ ଚାହୁଁଛି ଟିକେ ବିଶ୍ରାମ, କିନ୍ତୁ ବିଶ୍ରାମ କରିବାକୁ ସମୟ ନାହିଁ। ତ ଚାଲ, ମାନେ ଥରେ ଥରେ ମୁଁ ଭାବେ, ହଁ ଚାଲ, ଇଏ ବି ଲାଇଫ୍ର ଗୋଟେ ଫେଜ୍, ଏଇ ସମୟଟା ବି ଦିନେ ବିତିଯିବ। ଚାଲ, ଲାଇଫ୍ରେ ମାନେ ଲାଇଫ୍ ତୁମକୁ ଯେଉଁ ସମୟ, ଯେଉଁ ସିଚୁଏସନ୍ ଦେଖାଉଛି, ତାକୁ ହସି ହସିକି ସାମ୍ନା କରିବା ଦରକାର, ଏଇଟା ମୁଁ ଭାବେ। କିନ୍ତୁ ପେସେନ୍ସ ବୋଲି ଗୋଟେ ଜିନିଷ ଅଛି। କେବେ କେବେ ପେସେନ୍ସ ବାହାରକୁ ଜିନିଷ ପଳାଇଲେ ଆଉ ସେଇଟା ସହି ହୁଏନି। ଆଉ ଏଇ ସମୟରେ ନିଜ ଲୋକଙ୍କ କଥା ଟିକେ ବହୁତ ମନେ ପଡ଼େ।
ଆଜି କାହାଠୁ ଖାଇବନି।
କିନ୍ତୁ କ'ଣ କରିବା, ସମସ୍ତେ ତ ସମସ୍ତଙ୍କ ଲାଇଫରେ ବ୍ୟସ୍ତରେ ଅଛନ୍ତି।
ନବ ନା ଆସିଲେ ଖାଇବ?
ଆମେ ଯଦି କାହାକୁ ଟିକେ ସାହାଯ୍ୟ କରିବାକୁ ଯାଇପାରୁନି, ତାହେଲେ ଆମ ପାଖକୁ କିଏ ବା କାହିଁ ଆସିବ?
ଖାଇପାରିବ ଖାଅ, ଯଦି ଆସିକି ଖାଇବ ତମ ଇଚ୍ଛା।
ତ ହଉ, ଯାହା ଯେମିତି ଚାଲିଛି ଭଗବାନଙ୍କ ଦୟାରୁ।
ତମ ମନ ହେଲା।
ଆଉ କ'ଣ କରିବା?
ଅଟା ଚକୁଳି କରିଦେବି ନହେଲେ ଖାଇବ, ବୁଝିଲ?
ପୁଅଟା ଗାଧେଇନି, ଖାଇବା ଗାଜର ରାମ୍ପି ଦଉଛି।
ନଡ଼ିଆଟା ପୁଣି ଦରକାର ଟିକେ।
ତ ଏଠି ମୁଁ ହଜବେଣ୍ଡକୁ କହୁଥିଲି କି ଆଉ ନଡ଼ିଆଟା ଟିକେ ଫଟେଇ ଦେଇକି ଯିବ, ମୁଁ ଡାଲମାରେ ପକେଇବି। ଆଉ କାହିଁକି ନା କୁହନ୍ତି କୁଆଡ଼େ ନଡ଼ିଆଟା ଝିଅମାନେ ଫଟାନ୍ତିନି। ତାଙ୍କୁ କହୁଥିଲି, ସେ ମୋତେ କହୁଥିଲେ, ମୋତେ ସମୟ କାହିଁ, ଏବେ ତ 9:20 ହେଲାଣି, 9:30ରେ ଅଫିସ୍ ଯିବି। ଆଉ ଆମ ଭିତରେ ଏମିତି ଚାଲିଛି, ଆଉ ସବୁବେଳେ ଚାଲେ ଆମ ଭିତରେ ଟିକେ ଟିକେ ଏମିତି ତୁ ତୁ ମେ ମେ ବି ହେଇଯାଏ କେବେ କେବେ। କ'ଣ କରିବୁ, ସିଏ ତାଙ୍କର ତାଙ୍କ କାମ ପାଇଁ ତାଙ୍କୁ ଟାଇମ୍ ଅଭାବ, ମୋତେ ସମୟ ମୋ କାମ ପାଇଁ ଅଭାବ। ଆଉ ଯିଏ ଯାହା ବାଟରେ ବ୍ୟସ୍ତ ରହିଯାଉଛୁ। ଆଉ ଯାଉ, ଫିର୍ ବି ସେ ବହୁତ ମୋତେ ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି, ମୁଁ କାହିଁ ମିଛ କହିବି। ଆଉ ଗୋଟେ ପୁଅ ପିଲା ହେଲେ ବି ମାନେ ବହୁତ କରନ୍ତି, ବହୁତ ସାହାଯ୍ୟ କରନ୍ତି। ମାନେ ସବୁବେଳେ ମାନେ ଯେଉଁ କାମଟା ଏବେ ମୋ ମା' କି ମୋ ଶାଶୁ ଏମାନେ କରିବା କଥା, ସେଇଟା ସିଏ କରିଦିଅନ୍ତି। ଆଉ କୋଅପରେସନ୍ ରହିଲେ ହେଲା ଆଉ କୋଅପରେସନ୍ ପାଇଁ ତ ଆମେ ସଂସାର ଚାଲିଛି।
ଏଇଟା ମୁଁ ଗାଜର କାଟିବି ପା।
ଅଦା ଇଏ କରାହେଇଛି।
ତ ଏଠି ଦେଖନ୍ତୁ, ଭାତଟା ପ୍ରାୟ ହେଇ ଆସିଲାଣି। ଆଉ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଅଟା ଚକୁଳି ଟିକେ ବନେଇବି ବୋଲି ଅଟା ଗୋଳେଇକି ରଖିଛି। ଆଉ ସେପଟେ ଖଟା ହେଇସାରିଲାଣି, ଡାଲମା ହେଇସାରିଲାଣି। ଆଉ ଭାତଟା ଏପଟେ ବସେଇକି ଏଠି ଅଟା ଚକୁଳି ବନେଇଲି ତାଙ୍କ ପାଇଁ। ଆଳୁ ଭାଜିଥିଲି ସକାଳେ ଝିଅ ଟିଫିନ୍ ନେବା ପାଇଁ, ସେ ଟିକେ ଥିଲା। ତ ହଜବେଣ୍ଡ କହିଲେ, ମୋତେ ଆଉ ଖାଇବା ପାଇଁ ଟାଇମ୍ ନାହିଁ, ବାସ୍ ବନେଇକି ମୋତେ ପ୍ୟାକ୍ କରିକି ଦେଇଦିଅ, ମୁଁ ଅଫିସରେ ଖାଇବି। ଆଉ ମୁଁ ଜାଣିଛି ସେ ଅଫିସରେ କେବେ ବି ଠିକ୍ରେ ଖାଇପାରନ୍ତିନି, ତାଙ୍କୁ ଟାଇମ୍ ହୁଏନି। କିନ୍ତୁ ଘରେ ଖାଇଗଲେ ଠିକ୍ସେ ଖାଆନ୍ତି। କିନ୍ତୁ କ'ଣ କରିବି ଆଉ, ଘର କାମ ସାରୁ ସାରୁ ଡେରି ହେଇଯାଉଛି। ତ ଯାହା ବି ହଉ, ତାଙ୍କୁ ବନେଇକି ମୁଁ ଟିଫିନରେ ଦେବି ପୂରେଇକି ଆଉ।
ପୁଅର ପାଣି ଟୋକା ନହେଲେ ଏଇଠିକି ଦେଇ ଦଉନ, କିଚେନକୁ ଦିଅ। ଏଇଠି ଗାଧେଇ ମୁଁ ଆଉ ସେ ହାର୍ଡ଼ ଥିଲେ ମୋତେ ପୁଣି ଇଏ ପ୍ରେସର। କିଛି ପକେଇବନି ଆଉ। ଆଉ ସେ ସେଠି ଗାଧଉଥିବ, ମୁଁ ଆଡ଼େ ଥିବି, ଖାଇବାଟା ବି ତ କରିବି ନା।
ତ ଏଠି ଦେଖନ୍ତୁ, ମୋ ହଜବେଣ୍ଡକୁ କହୁଛି କି ଆଉ ପୁଅ ତ ଗାଧେଇନି, କ'ଣ କରିବା? ଆଉ ହଜବେଣ୍ଡ କହିଲେ, ମୁଁ ଗାଧେଇ ଦେଇକି ଯିବି କି? ମୁଁ କହିଲି, ନାଇଁ ନାଇଁ, ତୁମର ଲେଟ୍ ହେବ, ପୁଅକୁ ଏଠିକି ଦିଅ। ଆଉ କିଚେନ୍ ମୁଁ ତ ଗାଧେଇଥିବି, ଗୋଟେ ରୋଷେଇ ଦେଖିବି, ଏପଟେ ତାକୁ ଟବ୍ରେ ପାଣିରେ ବସେଇଦେବି, ସେ ଖେଳୁଥିବ, ତାପରେ ରୋଷେଇ ସାରି ଦେଇକି ତାକୁ ଗାଧେଇଦେବି। ତ ଏମିତି ଆଉ କ'ଣ କରିବା, ସିଚୁଏସନ୍ କୋଉଭଳିଆ, ମାନେ ଗାଧୁଆ ବି ରୋଷେଇ ଘରେ ବି ଛୁଆ ଗାଧେଇବାକୁ ପଡ଼ୁଛି ଆଣିକି। କାରଣ ତାକୁ ବାଥରୁମ୍ରେ ଯଦି ମୁଁ ଛାଡ଼ିଦେବି ପାଣିରେ ବସେଇକି, ସେ ସେଠି କ'ଣ କରିବ? ମୁଁ ଏପଟେ କିଚେନ୍ରେ ଥିବି, ଦେଖିପାରିବିନି। ତାଠୁ ବେଟର୍ ମୁଁ କିଚେନ୍ରେ ତାକୁ ମାନେ ପାଣିରେ ବସେଇଦେଲେ ସେ ଖେଳୁଥିବ, ମୁଁ ଏପଟେ ରୋଷେଇଟା ଦେଖିବି।
ହଁ, ଏଇଠି ରଖ। ଖାଲି ଅଟା ଚକୁଳି କେମିତି ଖାଇବ? ଆଉ ଟିକେ ନବ।
ବ୍ରସ୍ ଆଜି ଆଉ କରିପାରିବନି।
କଣ ହଉଛି ବାବୁ? ମୋ କାମ ସରିଲା, ମୁଁ ଗାଧେଇ ଦେବି ହେଲା। ପାଣି ପାଣି।
ଆଉ ସେପଟେ ଦେଖନ୍ତୁ, ପୁଅର ଖାଇବା ବସେଇ ଦେଇଛି ପ୍ରେସର୍ କୁକର୍ରେ, ତାର ଦଲିଆ ବସେଇ ଦେଇଛି। ଏପଟେ ମୋ ପାଇଁ ଗୋଟେ ଅଟା ଚକୁଳି ବନେଇକି ରଖିଦେଇଛି, ତାର ପାଣି ଗରମ କରିକି ରଖିଛି ଛତୁଆ ଗୋଳେଇକି ଦେବା ପାଇଁ। ଫଟାଫଟ ଏସବୁ କାମ ସାରିକି ବାସ୍ ଏବେ କିଚେନ୍ର ଝରକା ବନ୍ଦ କରିଦେଲି। ତାକୁ ଦେଖନ୍ତୁ।
ମୁଁ ଗାଧେଇକି ରେଡ଼ି ହେଇଗଲି। ହାଇ କରିଦିଅ, ହାଇ, ହ୍ୟାଲୋ। ମୁଁ ଗାଧେଇଲି, ଥଣ୍ଡା ଲାଗିଲା। ହଉ, ମୁଁ ଯାଉଛି ତାକୁ ଖୁଆଇଦେବି, ତାପରେ ଆପଣଙ୍କ ସାଙ୍ଗେ କଥା।
ଦେଖନ୍ତୁ, ଏପଟେ ମୁଁ ୱାଇପର୍ ଧରିକି ପଳେଇ ଆସିଲି। କିଚେନ୍ ସାରା ପୁରା ଭର୍ତ୍ତି ପାଣି ହେଇଯାଇଥିଲା, ଆଉ ୱାଇପର୍ ମାରିକି ତାକୁ ସଫା କରିଦେଉଛି। ଆଉ ହଉ, ଭଲ ବି ହେଲା, ଦୁଇଟା କାମ ହେଇଗଲା ମୋର। କିଚେନ୍ ବି ସଫା ହେଇଗଲା, ତା ଗାଧୁଆ ହେଇଗଲା, କିଚେନ୍ ବି ସଫା ହେଇଗଲା। ତ ଏଇଭଳିଆ ଜିନିଷ। ଆଉ ଆପଣମାନେ ମୋତେ କମେଣ୍ଟରେ କହିବେନି କି ପିଲାଙ୍କୁ କାହିଁକି ଗାଧଉଛନ୍ତି କିଚେନରେ। ଆଉ ମୁଁ ସବୁଦିନ ଗାଧାଏନି, କିନ୍ତୁ ଯେତେବେଳେ କାମ ଅଧିକା ରହିଯାଏ, କେବେ କେବେ ଏମିତି ହିଁ ତାକୁ ମୋତେ ରଖିବାକୁ ପଡ଼େ। ଆଉ ତାକୁ ବାଥରୁମ୍ରେ ତ ଛାଡ଼ିକି ମୁଁ ଏପଟେ କାମ କରିପାରିବିନି ନା, ସେପଟେ ଆଜି ପଡ଼ିଯିବ, କ'ଣ ହେବ, ତ ଏଇଭଳିଆ ଜିନିଷ। ଆଉ ସଫାସଫି କାମ ସରିଲା, ପୁଅ ଗାଧୋଇ ସାରିଲା ପରେ ମୁଁ ଆସିଲି, ମୋର ବ୍ରେକଫାଷ୍ଟ ନେଇଗଲି। ମୁଁ ଆଉ କିଛି ବାସ୍ ବନେଇ ନଥିଲି, ସେଇ ଅଟା ଚକୁଳି ଗୋଟେ ଆଉ ଯେଉଁ ଆମ୍ବ ଖଟା କରିଥିଲି ଟିକେ ଜଷ୍ଟ ନେଇଗଲି। ଆଉ କାହିଁକିନା ଆଉ କିଛି କରିବା ପାଇଁ ଟାଇମ୍ ନଥିଲା, ପୁଅ ବି କରିଦେଇନଥାନ୍ତା। ତ ପ୍ରାୟ ଏମିତି ହିଁ ହୁଏ ମୋ ସହିତ। ଏବେ ମୁଁ ଚାଲି ଆସିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ମୁଁ ତ ପ୍ରାୟ ଟାଇମ୍ ଏମିତି ବେଡ଼୍ରେ ଖାଏ। ବେଡ଼୍ରେ ଆକ୍ଚୁଆଲି ଖାଇବା କଥା ନୁହଁ, କିନ୍ତୁ ସବୁବେଳେ ମୁଁ ବେଡ଼୍ରେ ଖାଏ, କାହିଁକିନା ପୁଅ ଏଇ ରୁମ୍ରେ ଖେଳୁଥାଏ, ଟିଭି ଦେଖୁଥାଏ, ତେଣୁ ମୁଁ ଆଉ ସେପଟେ କେମିତି ଖାଇବି, ତ ଏପଟେ ବସି ଖାଇଦିଏ। ଏବେ ଦେଖନ୍ତୁ, ମୁଁ ସେଇ ମୋର ଗୋଟିଏ ଜାଗା, ମୁଁ ସେଇଠି ବସିକି ସବୁ। ଆଉ ଏଠି ଦେଖନ୍ତୁ, ମୁଁ ଖାଉଛି। ଆଉ ପୁଅ ବି ମୋ ସହିତ ଟିକେ, ମାନେ ତାକୁ ଭଲ ଲାଗେ ଟିକେ, ମାନେ କିଏ ଖାଇଲା ବେଳେ ଟିକେ ଟିକେ ତାକୁ କିଏ ଦେଲେ ତାକୁ ଭଲ ଲାଗେ। ତେଣୁ ତାକୁ ଡାକିଲି, ଦେଖନ୍ତୁ ଆସିଲା। ଆଉ ଏଇଭଳିଆ ମା ପୁଅ ଆମେ ଏକୁଟିଆ, ଆଉ ତ ଘରେ କେହି ନାହାନ୍ତି, ତେଣୁ ଆମେ ଦୁଇ ଜଣ ଯାହା ଯେମିତି ଟାଇମ୍ ପାସ୍ କରୁଛୁ। ଆଉ କେବେ କେବେ ମୋର କାମ ଥିଲେ ବି ମୁଁ ନଥାଏ। ଆଉ ତେଣୁ ମା ପୁଅ ରହିଛୁ। ଯେତେବେଳେ ସିଏ ସ୍କୁଲ ପଳେଇବ, ପୁଣି ଏକୁଟିଆ ହେଇଯିବି। କାରଣ ଝିଅ ଯେତେବେଳେ ଛୋଟ ଥିଲା, ତାର ମୋର ବହୁତ ଟାଇମ୍ ସ୍ପେଣ୍ଡ କରୁ। ସେ ସ୍କୁଲରୁ ଜଲ୍ଦି ପଳେଇ ଆସିଲା, ସେ ତାର ପଢ଼ା ପ୍ରେସର୍ ବଢ଼ିଗଲାଣି, ବଡ଼ ହେଇଗଲାଣି, ତାକୁ ଆଉ ଟାଇମ୍ ମିଳୁନି। ପୁଅ ଏବେ ଛୋଟ ଅଛି ବୋଲି ଘରେ ଅଛି। ଯେତେବେଳେ ବଡ଼ ହେଇଯିବ, ସିଏ ବି ତାର ତା ଲାଇଫ୍, ତାର ପାଠପଢ଼ା ଦେଖିବ।
ନିଅ ବାବୁ, ନିଅ ଏଠି। Good joy, good boy. ତ ମୋର ତ ବ୍ରେକଫାଷ୍ଟ ସରିଲା, ତାପରେ ମୁଁ ଏବେ ରେଡ଼ି ହେବି। ଆଚ୍ଛା, ହଁ, ମୁଁ କ'ଣ କହୁଥିଲି କି ଆମର ଆକ୍ଚୁଆଲି ମାଣବସା ଗୁରୁବାର ନାହିଁ। କାହିଁକି ନାହିଁ ସେଇଟା ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ବୋଧେ କେବେ ଶାଶୁ କହିଥିଲେ, କିନ୍ତୁ ମୁଁ ଭୁଲି ଯାଇଛି। ଆଉ ଆପଣଙ୍କୁ ମୁଁ କହିବି, ଆଉ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତା ରିଜନ୍ଟା ଆପଣଙ୍କୁ କହିବି କାହିଁକି ଆମର ମାଣବସା ଗୁରୁବାର ନାହିଁ। ମାନେ ମୋ ଘର ସାଇଡ଼୍ରେ ଅଛି, ବାପ ଘର ଅଛି, ଶାଶୁ ଘରେ ନାହିଁ। କିନ୍ତୁ ବହୁତ ଭଲ ଲାଗେ ଦେଖିଲେ, ଝୋଟି ଚିତା ସବୁ ପଡ଼େ ଆଉ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, କେତେ ସୁନ୍ଦର ସବୁ ପିଠାପଣା କରିକି ପୂଜା କରାଯାଏ, ବହୁତ ଭଲ ଲାଗେ। କିନ୍ତୁ କ'ଣ କରିବା, ଆମ ତ ଭାଗ୍ୟରେ ନାହିଁ। ଠିକ୍ ଅଛି, ମୁଁ ଆପଣଙ୍କୁ କହିବି ରିଜନ୍ଟା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଇ, ପାଣି ପକାନି।
ତ ଏଠି ଦେଖନ୍ତୁ, ମୁଁ ଯାଇକି ଝିଅକୁ ନେଇକି ଆସିଲି ସ୍କୁଲରୁ। ତାପରେ ଆସିକି ସେ ସାଙ୍ଗେ ସାଙ୍ଗେ ଏଠି ଖାଇଲା, କାରଣ କାମ ସରିଲା ପରେ ମୁଁ ବି ଟ୍ୟୁସନକୁ ଯିବି ନା।
ଝିଅ ସ୍କୁଲରୁ ଆସିକି ଏବେ ତାର ଲଞ୍ଚ କରୁଛି।
ଆଉ
ଦେଖନ୍ତୁ, ମୁଁ ଟିକେ ରେଷ୍ଟ କରୁଛି, ଆଉ ଟିକେ ଗଲେ ମୁଁ ଯିବି।
ମୋ ଝିଅ ବି ଏଇ ରୁମ୍ରେ ହିଁ ଖାଏ।
ଛୁଆମାନେ ଶୋଇବେ ଆଉ।
ତାର ସେଇଟା ଫେଭରେଟ୍ ଜାଗା, ସେ ସେଇଠି ବସିକି ଖାଇବ।
नहीं है।
ଆଉ ଦେଖନ୍ତୁ, ସବୁ ଟ୍ୟୁସନ୍ ଫ୍ୟୁସନ୍ ସାରିକି ଆସିକି ସନ୍ଧ୍ୟା 7ଟା 7:30 ହେଇଗଲାଣି।
तीर्थ यात्रा से आत्मा पवित्र होता है।
ଝିଅ ତାର ପଢ଼ୁଛି।
हमने तीर्थ यात्रा की प्रतिज्ञा की है, अतः हमें अवश्य चलना चाहिए।
ଆଉ ସେ ପଢ଼ିଲା ବେଳେ ମୋତେ କହେ ପାଖରେ ଟିକେ ବସିବା ପାଇଁ, ତ ମୁଁ ବସିଛି, ସେ ରିଡ଼ିଂ କରୁଛି। ତାର କାଲି ସ୍ପୋର୍ଟସ୍ ଅଛି, ତ ଟିକେ ପଢ଼ିକି ସେ ପୁଣି ତାର ସ୍ପୋର୍ଟସ୍ ପାଇଁ ପ୍ରିପାରେସନ୍ କ'ଣ କରିବ।
अंत में एलिसा अपने मित्र को समझाने में सफल हो गया। एफिल ने खटखटाया, लेकिन किसी ने नहीं सुना।
ଏଇଭଳିଆ କଥା ଆଉ।
एलिसा ने दरवाजे को धक्का दिया तो वह खुल गया। वे अंदर घुस गए। झोपड़ी के अंदर का।
ହଉ, ଫାଇନାଲି ଆମର ଖିଆପିଆ ସରିଗଲା। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, କଥା ହେବା ପାଇଁ ବି ଆଉ ପେସେନ୍ସ ନାହିଁ।
ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଲି ନା କହିବି ବୋଲି, ଆମର ମାଣବସା ଗୁରୁବାର କାହିଁକି ନାହିଁ ସେଇଟା ଚାଲନ୍ତୁ ଆପଣଙ୍କୁ ମୁଁ ଶୁଣଉଛି।
ଏଇ ଯୋଉ କଣ ତ ସୁଦଶା ବ୍ରତ, ଏ ନାଇଁ, ମାଣବସା ଗୁରୁବାର, ମାଣବସା ଗୁରୁବାର। ହଁ, ମରିଛି ବୋଲି କରୁନାହାନ୍ତି। କିଏ ମରିଛି?
ଯଦି ଧର ଏଇ ଗୁରୁବାର ଯଦି ଯାହା ଝିଅ, ଯାହାର ପିଲା ଦିଦି ଯାହାର ହବ, ତାପରେ ସେଠୁ ବଦଳିବ, କରିବ, ନହେଲେ କରିବନି।
ଆଚ୍ଛା, ଏଇଟା କିଏ କହିଥିଲା ନାଇଁ?
ହଁ।
ମାନେ ଏଇ ଗୁରୁବାର ଦିନ ଯାହାର ମାନେ ଟୁଇନ୍ସ ଛୁଆ ହବ, ତାହେଲେ ହିଁ ସେଇ ଦିନଠୁ ପୁଣି ଷ୍ଟାର୍ଟ ହବ।
ହଁ, ଷ୍ଟାର୍ଟ ହବ।
ଓହୋ।
ହଁ, ମରିଥିଲା।
ଆଚ୍ଛା, ମୁଁ ଏଇ କଥା ହଉଥିଲି ଯେ, ମୁଁ କହିଲି କଣ ପଚାରିଲେ ଆଉ ଏମିତି କଣ ପାଇଁ ଆମର କରାହଉନି। ମୁଁ କହିଲି କଣ କିଏ ମରିଥିଲେ, କହିଲେ ହବା କଥା ତ ଏମିତି ଆଉ।
ହଁ, ଆପଣମାନେ ଏବେ ଶୁଣିଲେ ତ ମୋ ଶାଶୁ କଣ କହିଲେ? ସେ ଏଇଆ ପ୍ରୋବ୍ଲେମ୍ ହେଇଛି ଘରେ, ମାନେ ସେଇ ମାଣବସା ଗୁରୁବାର ଦିନ ମାନେ କ'ଣ ପୂଜା ଚାଲିଥିଲା ତ ଘରେ କିଏ ଜଣେ ସେଇଦିନ ଡେଥ୍ ହେଇଗଲେ, ତ ସେଇଥିପାଇଁ ମାଣବସା ପୂଜା ହେଉନି ଆଉ। ହଉ, ଦେଖାଯାଉ। କିନ୍ତୁ ଭଲ ଲାଗେନି, କାରଣ ସମସ୍ତେ ଲକ୍ଷ୍ମୀଙ୍କ ପୂଜା କରନ୍ତି ସେଦିନ, ଝୋଟି ଫୋଟି ପଡ଼େ। ହଉ, ଯେଉଁଟା ଭାଗ୍ୟରେ ନାହିଁ ଆଉ ସେଇଟା କ'ଣ କରିବା। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଯାଉଛୁ ଶୋଇବୁ। 10ଟା ବାଜିଗଲାଣି। ଆପଣମାନେ ବି ବୋଧେ ଡିନର୍ ଆପଣଙ୍କର କରିସାରିବେଣି। ଆଉ ଠିକ୍ ଅଛି, ଆଉ କ'ଣ କହିବି ମୁଁ କିଛି ବୁଝିପାରୁନି, ମାନେ ଏତେ ଟାୟାର୍ଡ଼ ଲାଗିଲାଣି ଆଜି। ଠିକ୍ ଅଛି, ଚାଲନ୍ତୁ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିଦେବେ।